ଜିଲ୍ଲା ମହିଳା ସୁରକ୍ଷା କମିଟି ପକ୍ଷରୁ ମୋ ମାଟି ମୋ ଦେଶ କଳସ ଶୋଭାଯାତ୍ରା। ପୁରୀ ଜିଲ୍ଲା ମହିଳା ସୁରକ୍ଷା କମିଟି ପକ୍ଷରୁ ଗୋ ବ୍ଲକ ଅନ୍ତର୍ଗତ ମହଳାପଡ଼ା ପଞ୍ଚାୟତ ଐତିହ୍ୟ ଗ୍ରାମ ଓରେଇରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ସହ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣର ମୁଖ୍ୟ ଶିଳ୍ପୀ ଓ ମନ୍ତ୍ରୀଙ୍କ ନିଜସ୍ୱ ଗ୍ରାମ ବୋଲି କୁହାଯାଉଥିବା ଓରେଇ ଗ୍ରାମରେ ମହିଳା ସଂଗଠିକା ତଥା ନେତ୍ରୀ ଲିପିକା ବଳିୟାର ସିଂଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବିଜେପି ବରିଷ୍ଠ ଦଳିତ ନେତା ସର୍ବେଶ୍ୱର ମଲ୍ଲିକ, ସମାଜସେବୀ ମାଧବ ମଲ୍ଲିକ ପ୍ରମୁଖ ଯୋଗଦେଇ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣର ମୁଖ୍ୟ ପୁରୋଧା ମନ୍ତ୍ରୀ ଶିବେଇ ସାମନ୍ତରା, ଶିଳ୍ପୀ ବିଶୁ ମହାରଣା ଓ ଧର୍ମପଦଙ୍କ ପୁତୃତ୍ୱ ଗ୍ରାମକୁ ପ୍ରତି ଘରୁ ମାଟି ସଂଗ୍ରହ କରାଯାଇଥିବା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦିଲ୍ଲୀରେ ମହାନ ଶହୀଦ ବୀରମାନଙ୍କ ପାଇଁ ନିର୍ମାଣ ହେବାକୁ ଥିବା ସ୍ମୃତି ବାଟିକା ନିମନ୍ତେ ମାଟି ସଂଗ୍ରହ କରାଯାଇଥିଲା। ଏହି ଅବସରରେ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ସହ ଜଡ଼ିତ ଥିବା ଏହି ଗ୍ରାମକୁ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ପ୍ରଦାନ କରାଯାଇ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି।
ପ୍ରଧାନମନ୍ତ୍ରୀ ଯେଉଁ ମୋ ମାଟି ମୋ ଦେଶ ଆହ୍ୱାନ କରିଛନ୍ତି, ସାରା ଭାରତବର୍ଷ ଦୁଆର ଦୁଆର ହେଇକି ମାଟି ସଂଗ୍ରହ ହେଉଛି। ଏ ମାଟି 28 ତାରିଖରେ ଭୁବନେଶ୍ୱରରେ ଏକାଠି ହେଇ ତାପରେ ଦିଲ୍ଲୀ ଯିବ। ଦିଲ୍ଲୀରେ ଶହୀଦମାନଙ୍କର ମୂର୍ତ୍ତିରେ ଏ ମାଟି। ତେଣୁ ଆମେ ଦୁଆର ଦୁଆର ହୋଇ ମାଟି ସଂଗ୍ରହ କରୁଛୁ, ଏହି କାମ।
ଆଉ ପର୍ଯ୍ୟଟନ କ୍ଷେତ୍ରଟା?
ଆଉ ଏ ପର୍ଯ୍ୟଟନ କ୍ଷେତ୍ର ବିଶ୍ୱରେ ଏକ ନମ୍ବର ମହାରଣାଙ୍କର ହେବା ଦରକାର, ତୀର୍ଥସ୍ଥାନ ହେବା ଦରକାର। ଏଠି ପର୍ଯ୍ୟଟକ ସ୍ଥଳୀ ଆସିବା ଦରକାର। ଚାରିଆଡ଼େ ଆପ୍ଲିକେସନ୍ ଦିଆହେଇଛି, ତାକୁ କରିବା ଦରକାର।
ଶିବେଇ ସାମନ୍ତରା, ମହାପୁରୁଷ ବିଶୁ ମହାରଣା, ମହାପୁରୁଷ ଧର୍ମପଦଙ୍କର ଜନ୍ମପୀଠ ଇଏ। ତେଣୁ ଏଠି ମାଟି ସଂଗ୍ରହ କରାଯାଉଛି। ଭାରତ ସରକାରଙ୍କ ଯୋଜନାରେ, ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଭାରତବର୍ଷର ଅନୁକୋଣରୁ ବୀର ଐତିହ୍ୟ ଯେଉଁମାନେ ମହାପୁରୁଷ, ସେମାନଙ୍କର ସ୍ଥାନରୁ ମାଟି ସଂଗ୍ରହ କରାଯାଉଛି ଏବଂ ଦିଲ୍ଲୀର ଅମୃତ ମହୋତ୍ସବ ବାଟିକାରେ ଏ ମାଟି ପଠାଯିବ। ଆସନ୍ତା 28 ତାରିଖ ହେଉଛି ଆମର ଶେଷ ତାରିଖ। ତେଣୁ ସାରା ଭାରତବର୍ଷରୁ ମାଟି ସଂଗ୍ରହ କରାଯାଉଛି।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।